ଜୁଲାଇ ମାସଟା ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଲାଗି କେନ୍ତା ଯିବେ, ଆଜି ଆମେ ସେ ବାବଦରେ ଡିସ୍କସ୍ କର୍ମା। ତ ଯଦି ଜୁଲାଇ ମାସର ଆମର ହେଲ୍ଥ ଇସ୍ୟୁଜ୍ ବିଷୟରେ ଡିସ୍କସ୍ କର୍ମା ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଲାଗି, ତ ପ୍ରୋବାବ୍ଲି ସ୍କିନ୍ ରିଲେଟେଡ଼୍ କିଛି ଇସ୍ୟୁ ହେଇପାରେ। ଆମେ ସେଥିପ୍ରତି ଟିକେ ଧ୍ୟାନ ରଖବାର କଥା। ଖାନା ପିନା ପ୍ରତି ବେଶୀ ଅଏଲି ଫୁଡ଼୍ ନାଇଁ ଖାଇବାର କଥା, କାହିଁକିନା ସ୍କିନ୍ ପ୍ରୋବ୍ଲେମ୍ ଦେଖାବାର ସମ୍ଭାବନା ଅଛି। ଆଉ କିଛି ଏନ୍ତା ଟାଇପ୍ର ଆପଣ ଜିନିଷ ଦେଖିପାରନ୍ ଯେନ୍ଟାକି ଆପଣ କେବେ ଆଗରୁ ଦେଖିନଥିବେ। ସ୍କିନ୍ ରିଲେଟେଡ଼୍ ହେଇପାରେ। ଇଏ ସ୍କିନ୍ରେ ଏଇଟା ଗୋଟେ ସ୍କିନ୍ରେ ଗୋଟେ ଏଇଟା କେନ୍ ଟାଇପ୍ର ଗୋଟେ ଘାଟେ ବାହାରିଲା, ମୁଁ ତ କେବେ ନା ଦେଖି। ଏଇ ଟାଇପ୍ର ଗୋଟେ ରହସ୍ୟମୟ ଜିନିଷ ଯେନ୍ ଦେଖିଲା ବାଗିର ଲାଗବ ଆପଣଙ୍କୁ। ତ ହେଇ ଟାଇପ୍ର ଇସ୍ୟୁଜ୍ କିଛି ଆସିପାରେ। ତାପରେ ଅପଚର ଇସ୍ୟୁ ଆସିପାରେ, ପେଟ୍ ଯେନ୍ ହଜମ ନାଇଁ ହେସି, ହାଜମା ନାଇଁ ହେସି, ହେଇ ଟାଇପ୍ର ଇସ୍ୟୁଜ୍ ବି ଆସିପାରେ। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଖାନା ପିନା ପ୍ରତି ଧ୍ୟାନ ଦେଇଦେଲେ ଏସବୁ ଜିନିଷର ସମାଧାନ ହେଇଯିବ। କିନ୍ତୁ ଯଦି ବେଶୀ କିଛି କଷ୍ଟ ହେଉଛି ଆଉ ବେଲେ ଆପଣ କିଛି ଆମେ ଯେନ୍ ରାତି ରୁଟି ଖାଏସୁଁ, ରାତିରେ ଯେନ୍ ରୁଟି ଅଗଲି ଯାଏସି, ସେ ରୁଟିକେ ଆପଣ ସକାଳେ କୁକୁରକେ ଦେଇପାରନ୍। ହଁ, ଏଇଟା ଗୋଟେ କରି ଦେଖୁନ୍, ଆପଣଙ୍କୁ ନିଶ୍ଚୟ କିଛି ନା କିଛି ରାହତ ମିଳିବା। ନେକ୍ସଟ ଯଦି ଆମେ ଏଜୁକେସନ୍ ବାବଦରେ ଡିସ୍କସ୍ କର୍ମା, ଯେନ୍ମାନେ ବିଦ୍ୟାର୍ଥୀମାନେ ଅଛନ୍ ମେଷ ରାଶିର ବ୍ୟକ୍ତି ବିଶେଷ, ଏ ମାସଟା କାଣା ହେବା, ଲାଗ୍ବା କି ପାଠ ସାଠ ପଢ଼ବାଟା ବେକାର ପୁରା। ଇ ଟାଇପ୍ର ମନେ ଆସ୍ବା, କାଣା ଏଇଟା ଗୋଟେ ଗଣିତ, କାଣା ଏ ଗୋଟେ କାଣା ସାହିତ୍ୟ, ଇ ଟାଇପ୍ର ଲାଗ୍ବା ପୁରା। କାଁ କରି ଲାଗ୍ବା ଯେ ଇଟା ଆଜ୍ ନା ପଢ଼ଲେ ବି ଚଲ୍ବା, ଲୋକ୍ କେନୁ ସଭେ ପାଠ ପଢ଼ୁଛନ୍, ନାଇଁ ପଢ଼ଲେ ବି ତ ବହୁତ ଲୋକ୍ କିଛି କରିଦେଇଛନ୍ ଲାଇଫ୍ରେ। ଏଇ ଟାଇପ୍ର ଭାବନା ମନକେ ଆସବାର ସମ୍ଭାବନା ଅଛି। କିନ୍ତୁ ଗୋଟେ ଡିସିପ୍ଲିନ୍ ଲାଇଫ୍, ଆମେ ଯେନ୍ତା ଡିସିପ୍ଲିନ୍ ଫଲୋ କରସୁଁ, ରୁଲ୍ ମାନେ ରୁଲ୍, ସକାଳେ 9 ବଜେ ସ୍କୁଲ ପହଞ୍ଚିବାର ଅଛି ମାନେ ପହଞ୍ଚିବାର ଅଛି। ତ ଘରେ ବି ଯଦି ଆମେ ସେଇ ମନୋଭାବ ରଖ୍ମା, ଏଇଟା ଟିକେ ଖାସ୍ କରି ମା ବାପା ଟିକେ ଧ୍ୟାନ ଦେବେ। ଯଦି ଆପଣଙ୍କର ଛୁଆମାନଙ୍କର ମେଷ ରାଶି ରହୁଛି, ଏ ମାସରେ ଖାସ୍ କରିକିରି ଏନ୍ତା ସବୁ ଜିନିଷ ହେବାର ସମ୍ଭାବନା ଗୋଟେ ଅଛି। ତ ହେଇ ଟାଇପ୍ର ଫିଲିଂ ଆସିପାରେ। ତ ଯଦି ଆମେ ଡିସିପ୍ଲିନ୍ ମେଣ୍ଟେନ୍ କର୍ମା, ତ ହେଟା ବି ସମାଧାନ ହେଇଯିବା, ଏହି ଟାଇପ୍ର ଜିନିଷ ନାଇଁ ହୁଏ। କିନ୍ତୁ ମନରେ ଭାବନା ଆସ୍ବା ଯେ ପାଠ ସାଠ ପଢ଼ବାର୍ ବେକାର, ଏନ୍ତା ସେନ୍ତା ବୋଲିକିନା। ଏବେ ଯଦି ଆମେ ଲଭ୍ ଲାଇଫ୍ ବିଷୟରେ ଡିସ୍କସ୍ କର୍ମା, ତ ଲଭ୍ ଲାଇଫ୍ରେ ଗୋଟେ ସଡ଼ନ୍ ଚେଞ୍ଜେସ୍ ତୁମେ ଦେଖିପାରବ। ସଡ଼ନ୍ ଚେଞ୍ଜେସ୍ ମାନେ କାଣା? ଆଗରୁ ଯେନ୍ ହିସାବେ ତୁମେ ରହି ଆସୁଥିଲ, ସକାଳୁ ଗୁଡ଼୍ ମର୍ଣ୍ଣିଂ, ରାତିରେ ଗୁଡ଼୍ ନାଇଟ୍, ଦ୍ୱିପହରେ ଯେତ୍କି ଥର କଥା ଲାଗୁଥିଲ, ଏ ଯେନ୍ ତୁମର ଗୋଟେ ଡେଲି ରୁଟିନ୍ ଥିଲା, ସେ ଡେଲି ରୁଟିନ୍ରେ କିଛି ଚେଞ୍ଜେସ୍ ଆସିବାର ସମ୍ଭାବନା ଅଛି। ମାନେ ମେ ବି ତୁମକେ ଏନ୍ତା ଲାଗିପାରେ ଯେ ଭାଇ, ଇ ତ ଆଗ ଏନ୍ତା ଥିଲା, ଏବେ କେନ୍ତା ଏନ୍ତା ହେଇଗଲା। ପୁରା ଏକଦମ ସେ ପୁରା ସେ ଚେଞ୍ଜ ହେଇଯିବା। ତାର ମାନେ ସକାଳୁ ଗୁଡ଼୍ ମର୍ଣ୍ଣିଂର ମେସେଜ୍ ନେଇ ଆସେ କି ରାତି ଗୁଡ଼୍ ନାଇଟ୍ର ନେଇ ଆସେ, କିଛି ଅଲଗା ଆସିପାରେ କିମ୍ବା ମେ ବି ଝାମେଲା ପାତି ହେବାର ସମ୍ଭାବନା ଅଛି। ଆଉ ଆକ୍ଚୁଆଲି ମେନ୍ ରିଜନ୍ ଇଟା ହିଁ ହେବା ଯେ ତୁଇ ରେଗୁଲାର ବେସିସ୍ରେ ମୋତେ ଇ ଟାଇପ୍ର ମୋତେ ମାନେ କଥା ଲାଗୁଥିଲୁ, ଏବେ କେନ୍ତା ଚେଞ୍ଜ ହେଇଗଲା, ସଡ଼ନ୍ ଚେଞ୍ଜ। ଆଉ ଯେନ୍ ସଡ଼ନ୍ ଚେଞ୍ଜଟା ହେବା, ଏଇଟା ହିଁ ତାମାନେ ଝାମେଲାର କାରଣ ହେଇପାରେ। ଯଦି ସେସବୁ ଜିନିଷ୍କେ ନାଇଁ ଚାହେଁବାର୍, ତ ଖାସ୍ କରିକିନା ମନ୍ ନାଇଁ ଲାଗିଲେ ବି ଇ ମାସଟା ଖାଲି ତୁମେ ଯେନ୍ତା ଫାର୍ଷ୍ଟ ଟାଇମ୍ ଯେବେ ଭେଟ ପଡ଼ିଥିଲ କି ପହଲା ଯେବେ ତୁମରଟା ଷ୍ଟାର୍ଟ ହେଇଥିଲା ଆରମ୍ଭରେ, ସେ ଟାଇମ୍ରେ ଯେନ୍ତା ଗୋଟେ ନୂଆ କପଲ୍ ହିସାବରେ କଥା ଲାଗୁଥିଲ, ପୁରା ରୁଟିନ୍ ଫଲୋ କରୁଥିଲ ଯେ ନାଇଁ, ତାକୁ ମୋତେ ଟାଇମ୍ ଦେବାର ଅଛି, ସକାଳେ ଏତ୍କି ବଜେ ମେସେଜ୍ କର୍ମି, ଇଟା କର୍ମି, ଏସବୁ ଜିନିଷ ଯଦି ଫଲୋ କରବ, ତ ମେ ବି ଝଗଡ଼ା ହେବାର ସମ୍ଭାବନା ଟିକେ କମ୍ ହେଇପାରେ। ଏବେ ଯଦି ଆମେ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଯଦି ମ୍ୟାରେଡ଼୍ ଲାଇଫ୍ ଉପରେ ଡିସ୍କସ୍ କର୍ମା, ତ ଏଥର କିଛି ଗୋଟେ ଚମତ୍କାର ହେଇପାରେ। ଚମତ୍କାର ବେଲେ ତୁମେ ଯଦି କେବେ କାହିଁ ବୁଲି ବୁଲା ନାଇଁ ଯାଇ, ତ ଏଥର ଗୋଟେ ଏନ୍ତା ସଂଯୋଗ ବନବା ଯେ ତୁମେ ତୁମର ପାର୍ଟନର୍କେ ନେଇକିନା ଛୁଆ ପୁରା ଫ୍ୟାମିଲି ସାଙ୍ଗେ, ତୁମେ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରବ, ବାହାରକେ ବି ବୁଲିଯିବ। ଆଉ ତୁମକେ ସେନ ଏନ୍ତା ଫିଲିଂ ଆସ୍ବା ଯେ ଆରେ ୟାର, ଏସବୁ ଜିନିଷ ତୁମେ ଆଗରୁ କରିଥିଲେ ଭଲ୍ ଲାଗତେ, ଏଇଟା ତ ଭଲ୍ ଲାଗୁଛେ। ମାନେ ତୁମେ ଭାବି ନଥିବ ଯେ ଏନ୍ତା ବୁଲିଗଲେ ଭଲ୍ ଲାଗ୍ବା କି କାଣା ବୋଲିକିରି, କିନ୍ତୁ ଗୋଟେ ଏନ୍ତା ସଂଯୋଗ ବନା, ତୁମେ ଯିବାର୍କେ ବାଧ୍ୟ, ଫ୍ୟାମିଲିକେ ନେଇକିରି ଯିବ ଆଉ ତୁମକୁ ବହୁତ ଭଲ୍ ଲାଗ୍ବା। ଆଉ ତୁମେ ନିଜର ମନେ ମନେ ରିଗ୍ରେଟ୍ ବି ଫିଲ୍ କରବ ଯେ ଆରେ, ମୁଇଁ ଆଗରୁ କାଁ ଯେ ନାଇଁ ଆନୁଥାଇ, ମୁଇଁ ତ ଆଣିଲି ଯେ ସବେ ତ ଖୁସ୍ ଅଛନ୍, ମାନେ ଛୁଆ ପିଲା ବି ଖୁସ୍ ଅଛନ୍, ପ୍ଲସ୍ ମୋର୍ ୱାଇଫ୍ ବି କି ମୋର୍ ହଜବେଣ୍ଡ ବି ଖୁସ୍ ଅଛନ୍, ତ ମୁଇଁ ଆଗରୁ ତାକର୍ ସାଙ୍ଗେ ଆସବାର୍ କଥା। ଆଉ ତମକେ ଲାଗ୍ବା ଯେ ଏଇଟା ବହୁତ ଲେଟ୍ କରିଦେଲି ମୁଇଁ ଏସବୁ ଜିନିଷ୍ କରବାର୍କେ। ଏଇଟା ତମକେ ବି ଲାଗିପାରେ, ତୁମର ପାର୍ଟନର୍କେ ବି ଲାଗିପାରେ, କିମ୍ବା ତୁମେ ତୁମର ମନେ ଭାବିପାର, ତୁମର ପାର୍ଟନର୍ ବି ତୁମକୁ କହିପାରନ୍ ଯେ ହଗୋ, ତୁମେ ଆଗରୁ ମୋତେ କାଁ ଯେ ନେଇ ଆଣିଲ, କେତେ ଦେଖ କେତେ ବଢ଼ିଆ ଲାଗୁଛେ, ବୁଲି ବୁଲା ଆସୁଛୁ ଯେ। ତ ଏଇ ଟାଇପ୍ର ଗୋଟେ ମାହୋଲ ଟିକେ ତୁମର ମାଇଣ୍ଡ ବି ଟିକେ ଡିଷ୍ଟର୍ବ ରହିପାରେ। ମାନେ ତୁମେ ବୁଲି ଯାଉଛ, ତୁମକେ ଖୁସ୍ ଲାଗୁଥିବା, କିନ୍ତୁ ଯେନ୍ ତୁମେ ଆଗରୁ ସବୁ ଜିନିଷ ନାଇଁ କରି ବେଲେ ସେଥିର୍ଲାଗି ତୁମର ମନ ଭିତରେ ଟିକେ ଦୁଃଖ ରହିପାରେ। କିନ୍ତୁ ଏଇ ମାସଟା ତୁମର ମ୍ୟାରେଡ଼୍ ଲାଇଫ୍ଟା ଏଇ ହିସାବେ ଯିବା। ଲାଷ୍ଟଲି ଯଦି ଆମେ ଜବ୍ ପ୍ରୋଫାଇଲ୍ ବିଷୟରେ ଡିସ୍କସ୍ କର୍ମା ଯେ ଇ ମାସ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଜବ୍ ପ୍ରୋଫାଇଲ୍, ତାଙ୍କର କ୍ୟାରିୟର କେନ୍ତା ରହେବା, କାଣା ରହେବା, ତ ଜବ୍ ପ୍ରୋଫାଇଲ୍ରେ ଟିକେ ଏଫର୍ଟ ଲଗାବାର୍କେ ହେଇପାରେ, ତାର୍ ମାନେ ଟିକେ ସଂଘର୍ଷ କରିବାକୁ ପଡ଼ିପାରେ। ଆଉ ଘାଏ ଘାଏ ଏନ୍ତା ବି ମାଇଣ୍ଡରେ ଆସ୍ବା ଯେ ଜବ୍ ଚେଞ୍ଜ କରିନେତି କେଁ, ଦୁସରା ଆଡ଼ୁ ଅଫର୍ ଆଉଛେ, ଚେଞ୍ଜ କରିନେତି କେଁ, ଇ ଟାଇପ୍ର ଗୋଟେ ମାନେ ଭାବନା ଆସ୍ବା। କିନ୍ତୁ ଚେଞ୍ଜ ନାଇଁ ହୁଏ, ମୋର୍ ହିସାବରୁ ଚେଞ୍ଜ ନାଇଁ ହେବାର୍ କଥା।
ଆଉ ଯଦି ବି ହେବା ତ ଭଲ୍ ଲାଗି ହିଁ ହେବା। ଏନ୍ତା କିଛି ଯଦି ତ ଆପଣ ଯଦି ଆଗରୁ ପ୍ଲାନ୍ କରିଥିଲେ କି ନାଇଁ, ଯଦି କେନ୍ ଅଫର୍ ଆସିଲା ମୁଇଁ ଚେଞ୍ଜ କରିଦେମି ବୋଲିକିନା, ତ ଆପଣ ଚେଞ୍ଜ କରିପାରନ୍। କିନ୍ତୁ ଯଦି ଆଗରୁ ଅଫର୍ ନାଇଁ ଆସେ ଆର୍ ହଠାତ୍ ଏବେ ଆସୁଛେ ବେଲେ ଆପଣ କନଫ୍ୟୁଜ୍ ରହିବେ ଯେ ଆରେ ଅଫର୍ ଆଇଛେ, ଚେଞ୍ଜ କର୍ମି କେଁ, ଚେଞ୍ଜ କର୍ମି କେଁ ଭାବିଥିବେ। ବାକି ଚେଞ୍ଜ ନାଇଁ କଲେ ମୋର୍ ସବୁ ଭଲ ଏଇ ମାସ ଖାସ୍ କରିକରି। ତାପରେ ବାକି ଯଦି ଏନ୍ତା କିଛି ମାଇଣ୍ଡ ଡିଷ୍ଟର୍ବାନ୍ସ ରହୁଛେ, ଆପଣଙ୍କୁ ଯଦି ଏନ୍ତା ଲାଗୁଛେ ଯେ ନାଇଁ, ଚେଞ୍ଜ କରିନେଲେ ଭଲ୍, ଏଇ ଟାଇପ୍ର ଯଦି ଭାବନା ଆସୁଛେ ବେଲେ ଆପଣ ଯଦି ଟିକେ କାମ୍କେ ଧ୍ୟାନ ଦେବେ ବେଲେ ଏସବୁ ଜିନିଷଟା ନେଇ ହୁଏ। ମାନେ ଆପଣ ଏବେ ଏନ୍ତା ମାଇଣ୍ଡ ସେଟ୍ କାଁ କରି ଆସି, ଯଦି କାମ୍ ନାଇଁ ହଉଥିବା ବେଲେ ଲାଗ୍ସି। କାମ୍ରେ ଟିକେ ମନଟା ଲଗେଇ ଦଉନ୍, ଏସବୁ ଭାବନା ନେଇ ଆସେ। କାଏଁ ଯେ କି ଗୁଟେ ଚେଞ୍ଜେସ୍ ଖାଲି ଜବ୍ର ଚେଞ୍ଜ ନାଇଁ ଆସେ, ଆପଣଙ୍କର ବହୁତ ସାରା ଜିନିଷ ଚେଞ୍ଜ ହେଇଆସେ। ଆପଣଙ୍କ ଫ୍ୟାମିଲି ମାହୋଲ ବି ଚେଞ୍ଜ ହେବାର ସମ୍ଭାବନା ଅଛି, because ଏବେ ଆପଣ ଯେନ୍ ଜବ୍ରେ ଅଛନ୍ ସେନ ଟାଇମିଂ ଅଲଗା, ସେଇଟାର ଟାଇମିଂ ଅଲଗା। ଆପଣ ଘରୁ ଯିବେ ଗୋଟେ ଟାଇମ୍ରେ, ଏଛେନ୍ ଯାଉଛନ୍ ଗୋଟେ ଟାଇମ୍ରେ, ସେ ଟାଇମ୍ରେ ଯିବେ ଗୋଟେ ଟାଇମ୍ରେ। ତ ବହୁତ ସାରା ଜିନିଷକେ ଇଫେକ୍ଟ କର୍ସି ଗୋଟେ ଜବ୍ ଚେଞ୍ଜ ହେଲେ। ତ ଭାବି ଚିନ୍ତି କରି ଚେଞ୍ଜ କରବାର କଥା ମୋର୍ ହିସାବ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଯେନ୍ମାନେ କରୁଛନ୍ ତାକର୍ ଲାଗି ଟିକେ ସର୍ଟ ଟ୍ରାଭେଲ୍ର ସମ୍ଭାବନା ଅଛି। କେନ୍ସି ବି କାମ୍ ଲାଗି, ଅଫିସିଆଲ୍ କାମ୍ ଲାଗି ଆପଣ କିଛି ଡିଷ୍ଟାନ୍ସ 100 କିଲୋମିଟର, 200 କିଲୋମିଟର ଏନ୍ତା ଡିଷ୍ଟାନ୍ସ ଆପଣ ଟ୍ରାଭେଲ୍ କରବାର ସମ୍ଭାବନା ଅଛି ଇ ଜୁଲାଇ ମାସ ଭିତରେ। ତ ଏଇସବୁକେ ଟିକେ ଧ୍ୟାନ ଦେଇଥିବେ। ଆଉ ଯଦି ବି ଟ୍ରାଭେଲ୍ କରୁଛନ୍, ଟିକେ ସତର୍କ ହେଇକିନା ଟ୍ରାଭେଲ୍ କରିବେ, କିଛି ଏନ୍ତା ବାକି ଅସୁବିଧା ନାଇଁନ। ତ ଏଇଟା ଥିଲା ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ରାଶିଫଳ, ଯେନ୍ଟାକି ଆମେ ଜୁଲାଇ ମାସର କଥା ଲାଗଲା। ଆଉ ବାକି ଯେନ୍ ଆଉ 11ଟା ରାଶି ରହିଲେ, ବୃଷରୁ ନେଇକରି ସିଧା ଆମର ମୀନ ତକ୍, ସମସ୍ତଙ୍କର ଭିଡ଼ିଓ ଆସବାକେ ଯାଉଛେ ଚ୍ୟାନେଲରେ। ଚ୍ୟାନେଲକେ ସବସ୍କ୍ରାଇବ୍ କରିକି ରଖିଥିବେ। ଏବଂ ଆପଣଙ୍କର ଯେନ୍ ବି ରାଶି ଏ, ସେ ରାଶିର ଭିଡ଼ିଓ ଆପଣ ଯାଇକରି ଦେଖୁନ୍। ପ୍ଲସ୍ ଆପଣଙ୍କର ଫ୍ୟାମିଲି ମେମ୍ବରର ବି ଯେନ୍ ରାଶି ଏ, ଆପଣ ଆଉ ସବୁ ରାଶିର ରାଶିଫଳ ଦିଆହେଇଛି, ଆପଣ ଦେଖୁନ୍ ଆଉ ଗୋଟେ ଭଲ୍ ଲାଇଫ୍ ବଞ୍ଚିବାର ଚେଷ୍ଟା କରୁନ୍।